ହଁ, ପପୁନି ଆଣିବ କୁଆ ଗଲା କେଜାଣି।
ଗୋଡ଼ରେ ବାଜିଲା ନା? ହଁ, ରଖୁନ, ଗୋଡ଼ ରଖ।
ଏଠି ସବୁ ବାସନ କୁସନ ଆଜି କିଣାକିଣି କରିଦେଲୁ। ତ ବାସନ ସବୁ କିଣା ହେଇଗଲା। ଏବେ ଏସବୁ ଜିନିଷ ଆମେ ଘରକୁ ନେଇକି ଯିବୁ। ଆମର ଏପଟେ ପୁଣି ୱାସିଂ ମେସିନ୍ ହେରିକା ସବୁ ଅଛି। ଯାଇକି ଚାଲନ୍ତୁ ନେଇକି ଯିବା।
ଗରମ ମସଲା।
ମୋ ଆଡ଼େ
50 ଗ୍ରାମ।
ଆମର ସବୁ କାମ ସରିଗଲା। ଆଜି ଆମର ଘର ଦ୍ୱାର ସବୁ ସଫାସଫି ହେଇଗଲା।
ରୁଚା ଲେଖିଛି।
ସବୁ ଗ୍ୟାସ୍ ହେରିକା ସବୁ ଥୁଆ ହେଇଯାଇଛି। ଏବେ ଆମର ବାସନ ସବୁ ଥୁଆ ହେଇଛି। ଏପଟେ ଷ୍ଟାଣ୍ଡଟା ଥୁଆ ହେଇଛି। ଏପଟେ ୱାସିଂ ମେସିନ୍ ହେରିକା ସବୁ ଥୁଆ ହେଇଛି। ୱାସିଂ ମେସିନ୍ ବସିକି ଥୁଆ ହେଇଛି, ବୋଉ ହେଇଛି। ଆମର ସେଠି ଦୀପୁନି ବସିକି ତାକୁ ଡାକୁଛି ସବୁ ଲିଷ୍ଟ ସୀମାକୁ। ତ ସୀମା ଇଏ କରୁଛି। ତୁଳସୀ ସେଠି ଚାର୍ଜ ବସଉଛି ନା କ'ଣ ବୋଧେ। ସବୁ ଆମର ଏବେ ପୁରା ଘର କାମ ସବୁ ସରିଗଲାଣି।
ଚାଟ ମସଲା 50 ଗ୍ରାମ।
ଏବେ ଆମେ ଲିଷ୍ଟ କରୁଛୁ ପରିବା ପତ୍ର ପାଇଁ। ତ ଆମର କ'ଣ ଖୋଲା ହେବ ଆପଣମାନେ ସବୁ କାଲି ଜାଣିପାରିବେ, ନେକ୍ସଟ ବ୍ଲଗ୍ରେ ଜାଣିବେ। ତ ଆମର ଦେଖାଉଛି ସବୁ ଯାଇକି।
ବିରି ବଡ଼ି।
ବାସନ ଏସବୁ ଜିନିଷ ହେଇଛି। ଏପଟେ ଆମର ଏଠି ଗ୍ୟାସ୍ ସଜ ଚାଲିଛି, ଗ୍ୟାସ୍ ସଜ କରିବାକୁ ଆସିଛନ୍ତି। ଏଇଟା ଆମର ସଫା ହେଇକି ଥୁଆ ହେଇଛି। ଏଇଟା ପେନୁ ସବୁ ତା ଖୋଳା ଭର୍ତ୍ତି କରାହେବ। ଏପଟେ ଆସିକି ଥୁଆ ହେଇଛି। ଏଇଟା କ'ଣ ପୁଅ? ଏଇଟା ଫ୍ରିଜରଟା ଥୁଆ ହେଇଛି। ସବୁ ଆମର ଏବେ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି ଆଉ ବାହାରେ ବୋର୍ଡ଼ ଲାଗିଗଲାଣି। ତ ଚାଲନ୍ତୁ ବୋର୍ଡ଼ଟା ଟିକେ ଦେଖିକି ଆସିବା। ଗୋଟେ ସେଇଠୁ ମୋ ଝିଅ ଲେଖା ଲେଖି ସବୁ କରୁଛି। ଆମର ଏଇଟା ସବୁ ତିଆରି ହେଇଗଲା। ତ ଏଇଠି ବୋର୍ଡ଼ ଆମର ଲେଖା ହେଇଗଲା। ତ ବୋର୍ଡ଼ ନା ଆମର ହେଉଛି ନା ଦେଖେଇବିନି, ଦେଖିଲେ ଜାଣିଦେବେ ସମସ୍ତେ। ତ ଆମର ସବୁ ଏବେ କମ୍ପ୍ଲିଟ୍ ହେଇଗଲା। ଆଜିର ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରଖୁଛି ସାଙ୍ଗମାନେ, ରାଧେ ରାଧେ।